ନବୀନ ଓଡିଶା କାର୍ଯ୍ୟକ୍ରମ। ବାଜୁଛି ଜହ୍ନରେ ତତେ ପୁନେଇଁ ରାଣ। ଗୀତର ତାଳେ ତାଳେ ନାଚୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁଠି ଚାଲିଛି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ତ ନୁହେଁ, ଏହା ଏକ ପ୍ରହସନ। କେଉଁଠି ନାଚ ଗୀତର ମାହୋଲ ତ ଆଉ କେଉଁଠି ଭୋଜି ଭାତର ମଜା। ତେବେ ଏହି କାର୍ଯ୍ୟକ୍ରମ ବିକାଶ ପାଇଁ ହୋଇଛି ନା ନାଚ ଗୀତ ଆଉ ଭୋଜି ଭାତ ଖାଇବାକୁ ଦେଇ ଭୋଟ ହାତେଇବାକୁ ହୋଇଛି, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁଣି ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ନାଚି ନାଚି ହାଲିଆ ହୋଇଗଲେଣି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମାଳଦ ପଞ୍ଚାୟତରେ। ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହାଙ୍କ ନାମ ନାରଣ ପଣ୍ଡା, ଖୁବ୍ ନାଚିଥିଲେ। ମଞ୍ଚ ଉପରେ ଫୁଲମାଳ ପକାଇ ହାତ ହଲାଇ ନାଚୁଥିବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଖାଲି ସେତିକି ନୁହେଁ, ଅନେକ ଲୋକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାସହ ସମସ୍ତେ ଫୁଲ ଛିଣ୍ଡାଇ ଫୋପଡ଼ା ଫିଙ୍ଗା ହୋଇ ମଜାମସ୍ତି କରୁଥିଲେ। ତେବେ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି। ବିଜେଡି ଯେନତେନ ପ୍ରକାରେଣ ଭୋଟ ହାତେଇବାକୁ ଚେଷ୍ଟା ଜାରି ରଖିଛି। ଲୋକଙ୍କୁ ଲୋଭ ଦେଖାଇ ହେଉ କି ମିଛ ପ୍ରଚାର କରି ହେଉ, କିନ୍ତୁ ସାଧାରଣ ଲୋକେ ଚେତିଗଲେଣି। 25 ବର୍ଷର ସ୍ଥିର ସରକାର ଯାହା ନ କରିଛନ୍ତି, ସେ କ'ଣ ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପରେ ସବୁ କରିଦେବ ବୋଲି ପ୍ରଶ୍ନ କରୁଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।